ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଲପୁଆ, ଯେଉଁଟାକୁ କି ଆମେ ଯଦି ଘରେ ଆମର ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ବି ଖୁସିରେ ଖାଇପାରିବେ, ଆଉ ଯେଉଁମାନେ ମିଠା ପସନ୍ଦ କରନ୍ତି ସିଏ ବି ଖୁସିରେ ଖାଇପାରିବେ। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ବତେଇବି, ଜମାରୁ ବି ଫେଲ୍ ହେବେନି। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏଇଠି 150 ଗ୍ରାମ ଖୁଆ ନେଇଛି। ଏଇ ଖୁଆ ମୁଁ ମାର୍କେଟରୁ ଆଣିଥିଲି। ଆପଣମାନେ ଘରେ ବି ବନେଇ ପାରିବେ। ତାର ରେସିପି ଲିଙ୍କ ମୁଁ I ବଟନରେ ଦେଇଦେବି। ଏବେ ମୁଁ 150 ଗ୍ରାମ ଖୁଆକୁ ମିକ୍ସିଂ ଜାର୍ରେ ନେଇଗଲି, ଯେଉଁଥିରେ ଆମେ ସରବତ ବନାନ୍ତି କି ଚାଉଳ ବିରି ବାଟନ୍ତି। ସେଥିରେ 1 କପ୍ ଅଟା ସାଙ୍ଗରେ 2 ବଡ଼ ଚାମଚ ମୁଁ ସୁଜି ଦେଇଦେଲି। ତାପରେ ଏବେ ଆମେ କ'ଣ କରିବା, 1 କପ୍ କ୍ଷୀର ନେଇକି ତାକୁ ଦେଇଦେବା। ଆଗେ 1 କପ୍ କ୍ଷୀର ଦେବା, ଆମେ ବ୍ଲେଣ୍ଡ କରିବା, ଯଦି ଦରକାର ହେଲା ପରେ ଆଉ 1 କପ୍ ଦେବା। ତ ଏବେ ମୁଁ 1 କପ୍ କ୍ଷୀର ଦେଇକି ବ୍ଲେଣ୍ଡ କଲା ପରେ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଷ୍ଟିକି ହେଇଛି। ଏବେ ଆଉ 1 କପ୍ କ୍ଷୀର ନେବା, କିନ୍ତୁ ଏକକାଳୀନ ସବୁ କ୍ଷୀର ଦେବାନି। ଆମେ 1/3 କପ୍ 1/3 କପ୍ କରିକି ଦେବା। ତ ଥରେ ମୁଁ ପ୍ରଥମେ 1/3 କପ୍ ଦେଇଛି। ଏବେ ପୁଣି ଥରେ ବ୍ଲେଣ୍ଡ କରିକି ନେଇ ଆସୁଛି, ଆପଣଙ୍କୁ ଦେଖାଉଛି। ହେ ଦେଖନ୍ତୁ, ଉପରୁ ତ ଆପଣମାନଙ୍କୁ ଲାଗୁଥିବ ଯେ ଆମର ପୁରା ଭଲ କି ବ୍ୟାଟର ତିଆରି ହେଇଯାଇଛି। ମୁଁ ଚାମଚରେ ବି ଦେଖାଉଛି। କିନ୍ତୁ ଯେତେବେଳେ ଅଟା ଆଉ ଖୁଆ ତଳକୁ ମିଶିକି ବସିଯାଆନ୍ତି, ବ୍ଲେଣ୍ଡ ଭଲ କି ହୁଏନି। ଏବେ ଦେଖିବେ, ଦେଖନ୍ତୁ ଅଟା କେମିତି, ମାନେ ଏବେ ଯାକେ ବି ହେଇନି। ତ ଏବେ ଆମେ ଏଠି କ'ଣ କରିବା, ଆଉ 1/3 କପ୍ କ୍ଷୀର ଦେଇକି ୟାକୁ ଆଉ ଥରେ ବ୍ଲେଣ୍ଡ କରିନେବା। ମୁଁ ଏଠି ଚିନି ପକେଇନି। ଯଦି ଆପଣମାନେ ଘରେ କିଏ ଡାଇବେଟିକ୍ ଅଛନ୍ତି, ତାହେଲେ ୟାକୁ ଏମିତି ବ୍ୟାଟର ବନାନ୍ତୁ, ନହେଲେ ଆପଣ ଏଥିରେ 3ରୁ 4 ଚାମଚ ଚିନି ବି ଆଡ଼୍ କରିପାରିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ବ୍ୟାଟର ଆମର ପୁରା ପରଫେକ୍ଟ ହେଇଛି। ଆଉ ଏଇ ବ୍ୟାଟର ତିଆରି କରିବାକୁ ମୋତେ ଟୋଟାଲ 2 କପ୍ କ୍ଷୀରରୁ 1/3 କପ୍ କ୍ଷୀର ମୋର ବଳିଯାଇଛି। ସୁଜି ଦେଇଛନ୍ତି, ସେଥିପାଇଁ ବ୍ୟାଟରକୁ ଆମେ ଟିକେ ରେଷ୍ଟ କରିବାକୁ ଦେବା। ଫ୍ଲେଭର ପାଇଁ ମୁଁ ଏଠି 1 ବଡ଼ ଚାମଚ ପାନମଧୁରୀ ଆଉ 5ରୁ 6ଟା ଗୁଜୁରାତିକୁ ଦରଦର ଛେଚା କରିଦେଇଛି। ଗୁଜୁରାତିର କିନ୍ତୁ ଚୋପା ରଖିନି, ଖାଲି ମଞ୍ଜି ନେଇଥିଲି। ତ ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା ଆଉ 10ରୁ 15 ମିନିଟ୍ ପାଇଁ ବ୍ୟାଟରକୁ ଆମେ ରେଷ୍ଟ କରିବାକୁ ଛାଡ଼ିବା। ଗୋଟେ କଥା କହି ରଖିବି, ବେଳେବେଳେ ଅଟା ମୋଟା ଥାଏ, ଅଟା ପତଳା ଥାଏ, ମାନେ ସରୁ ଅଟା ଥାଏ। ତ କ୍ଷୀରର ଯେଉଁ କ୍ୱାଣ୍ଟିଟି, ମୋର ତ 1 କପ୍ ଆଉ 3/4 କପ୍ ଲାଗିଲା। ଆପଣମାନଙ୍କୁ 1.5 କପ୍ ବି ଲାଗିପାରେ କି ତାଠୁ ଟିକେ ଅଧିକା ବି ଲାଗିପାରେ, କିନ୍ତୁ ବ୍ୟାଟର କନସିଷ୍ଟେନ୍ସି ଅନୁସାରେ ହିଁ ୟୁଜ୍ କରିବେ। ବ୍ୟାଟର ରେଷ୍ଟ କରୁଥାଉ, ଚାଲନ୍ତୁ ଆମେ ଶିରା ବନେଇ ନେବା। ହାଫ୍ କପ୍ ଚିନିରେ ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। 1 କପ୍ ଅଟାରେ ଯେତେଟା ମାଲପୁଆ ବନିବ, ତା ପାଇଁ ଏ ଶିରା ହେଉଛି ଆପଣଙ୍କର ପରଫେକ୍ଟ କ୍ୱାଣ୍ଟିଟି। ଆପଣ ଯଦି ପୁରା ମେଜରମେଣ୍ଟ ଫଲୋ କରିବେ, ତାହେଲେ ଆପଣଙ୍କ ଶିରା ବି ୱେଷ୍ଟେଜ୍ ଯିବନି। ଫ୍ଲେଭର ପାଇଁ ମୁଁ ଏଠି କିଛି କେଶର ପକେଇଲି। ଯଦି କେଶର ପାଖରେ ନାହିଁ, ଆପଣମାନେ ଗୁଜୁରାତି ବି ପକେଇ ପାରିବେ। ଯେତେବେଳେ ଫୁଟିବା ଆରମ୍ଭ ହେବ, 2ରୁ 3 ମିନିଟ୍ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଅଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମକୁ ୟାକୁ ବହୁତ ଷ୍ଟ୍ରଙ୍ଗ ଶିରା କରିବାର ନାହିଁ, ପୁରା ପତଳା ଶିରା ରହିବ। ତ ଏବେ ଆପଣମାନେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ଆହୁରି ବଢ଼ିଆ କଲର୍ ଆସିବ ଯେତେବେଳେ ଥଣ୍ଡା ହେବ, କାହିଁକିନା କେଶର ତା କଲର୍ ଛାଡ଼ିବ। 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଏଠି ତେଲ ବି ଗରମ କରିଦେଇଛି, କିନ୍ତୁ ଗରମ ହେଇଛି କି ନାହିଁ ଦେଖିବା ପାଇଁ 2-3 ଡ୍ରପ୍ ବ୍ୟାଟର ପକେଇଲି। ଆପଣମାନେ ଦେଖିପାରୁଥିବେ ବଢ଼ିଆ କି ଫୁଟୁଛି, ମାନେ ହେଇଯାଇଛି। ଏବେ ମୁଁ ଏଠି ମାନେ 2ଟା ମାଲପୁଆ କରୁଛି। ଆଉ ମାଲପୁଆ ଆପଣମାନେ ଦେଖନ୍ତୁ କେମିତି ସ୍ପ୍ରେଡ୍ ହେଇଯାଇଛି। ଆପଣମାନେ କହୁଥିବେ ମାଲପୁଆ ତ ଏତେ ସ୍ପ୍ରେଡ୍ ହୁଏନି। ଏଇଟା 2ଟା କାରଣ ଯୋଗୁଁ ହୁଏ। ଯଦି ତେଲ ବହୁତ ଗରମ ଅଛି ତାହେଲେ ହେବ, ଆଉ ଗୋଟେ ଜିନିଷ ଯଦି ବ୍ୟାଟର ପତଳା ଅଛି ତାହେଲେ ହେବ। ମୋ କେସ୍ରେ କ'ଣ ହେଇଛି, ତେଲ ବହୁତ ଗରମ ହେଇଯାଇଥିଲା। ଏମିତି 2ଟା ଚାମଚର ହେଲ୍ପରେ ହିଁ ତାକୁ ପଲଟେଇବେ, ଇଜିଲି ଲେଉଟି ପଡ଼ିବ। ତ ମୁଁ ଏଠି ତେଲକୁ ନେକ୍ସଟ ବ୍ୟାଚ୍ ଯେଉଁଟା କରିବି, ଏଇଟାକୁ କାଢ଼ି ସାରିଲା ପରେ ସେଟାକୁ ତେଲକୁ ଟିକେ ଥଣ୍ଡା କରିକି କରିବି। କିନ୍ତୁ ଆପଣମାନେ ଯଦି ବ୍ୟାଟର ଦେଖିବେ ଗାଢ଼ା ହେଇଯାଇଛି ଆଉ ଥଣ୍ଡା ତେଲରେ କଲା ପରେ ବି ଏମିତି ହେଉଛି, ତାହେଲେ 2 ଚାମଚ କି 3 ଚାମଚ ଅଟା ସେଥିରେ ଏକ୍ସଟ୍ରା ବି ଆଡ଼୍ କରିପାରିବେ। ଏବେ ଆପଣମାନେ ଦେଖିପାରୁଥିବେ ତେଲ ଟିକେ ଲୋ ଫ୍ଲେମ୍ କରିଦେଇଛି, ଆଉ ଲୋ ଫ୍ଲେମ୍ରେ ମୁଁ ଯେତେବେଳେ ବ୍ୟାଟର ଦେଉଛି କେତେ ବଢ଼ିଆ ଆମର ହେଉଛି। ୟା ଅର୍ଥ ମୋ ବ୍ୟାଟର ପତଳା ନାହିଁ, କନସିଷ୍ଟେନ୍ସି ପରଫେକ୍ଟ ଅଛି। 2 ମିନିଟ୍ ସେକି ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଓଲଟେଇ ଦେଲି। ଏବେ ଟିକେ ଭଲ କି କ୍ରିସ୍ପି ହେଇଯାଉ, ତାପରେ ଆମେ ତାକୁ ପୁଣି ଓଲଟେଇ ଦେବା। ଏ ଦେଖନ୍ତୁ, ଏମିତି ଚଉଡ଼ା ପ୍ୟାନ୍ରେ ମାଲପୁଆ କଲେ କ'ଣ ହୁଏ, ଏକକାଳୀନ ଏମିତି ଆମେ ତିନି ଚାରିଟା ପକେଇ ପାରନ୍ତି, କିନ୍ତୁ ସଜେଷ୍ଟ କରିବି ଦୁଇଟାରୁ ତିନିଟା ହିଁ ପକାନ୍ତୁ, ଚାରିଟାରୁ ପାଞ୍ଚଟା କରନ୍ତୁନି, କାହିଁକିନା ହ୍ୟାଣ୍ଡେଲ୍ କରିବାକୁ ଟିକେ ଅସୁବିଧା ହେଇଯିବ। ହାତରେ ଟିକେ ଏମିତି ପ୍ରେସ୍ କରିଦେଲେ ଏକ୍ସେସ୍ ତେଲ ବାହାରିଯିବ। ତାପରେ ଆମେ ପୁଣି ଥରେ ବ୍ୟାଟର ବନେଇ, ମାନେ ବ୍ୟାଟରକୁ ଏମିତି ହିଁ କରିକି ଆମେ ନେକ୍ସଟ ବ୍ୟାଚ୍ ସବୁ ତିଆରି କରିଦେବା। ଏବେ କିଛି ମାଲପୁଆ ହେଇଯାଇଛି। ଯଦି ଘରେ କିଏ ସୁଗର ପେସେଣ୍ଟ ଅଛନ୍ତି, ଏ ଖୁଆର ଯେଉଁ ମିଠା ସେଥିରେ ଦିଅନ୍ତୁ। ଭିତରୁ ବହୁତ ସଫ୍ଟ ଆଉ ସାଇଡ଼ରୁ କ୍ରିସ୍ପି, ବହୁତ ବଢ଼ିଆ ଲାଗେ। କିନ୍ତୁ ଯଦି ସୁଗର ପେସେଣ୍ଟ ନାହାନ୍ତି ଆଉ ମିଠା ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ଏମିତି ଶିରାରେ ଖାଲି ପକେଇକି ଉଠେଇ ନିଅନ୍ତୁ। ବେଶୀ ସମୟ ଶିରାରେ ପକେଇକି ରଖିବା ଦରକାର ନାହିଁ, କାରଣ ଆମର ଯେଉଁ ତାର ଯେଉଁ ସାଇଡ଼ରେ ଯେଉଁ କ୍ରିସ୍ପିନେସଟା ଅଛି, ସେଇଟା ପଳେଇବ। ସେଇଥିପାଇଁ ଆମେ ତାକୁ ବେଶୀ ସମୟ ଶିରାରେ ରଖିବାନି, ପକେଇବା ଆଉ ଏମିତି ଉଠେଇ ନେବା। ଆପଣ ଚାହିଁଲେ ଏକକାଳୀନ ଦି ଦିଟା ବି ପକେଇ ପାରିବେ କିମ୍ବା ଏମିତି ଗୋଟେ ଗୋଟେ ପକେଇକି ସାଙ୍ଗେ ସାଙ୍ଗେ ଉଠେଇ ବି ପାରିବେ। ଶିରା ଯେତେବେଳେ ଆମେ ଏମିତି ଥାଳିରେ ରଖିବା, ସେ ଆରାମସେ ସୋକ୍ କରିଯିବ। ଆପଣମାନେ ଚାହିଁଲେ ୟାକୁ ଆପଣ ରାବିଡ଼ି ସାଙ୍ଗରେ ବି ସର୍ଭ କରିପାରିବେ। ଯଦି କହିବେ, ତାହେଲେ ଇନଷ୍ଟାଣ୍ଟ ରାବିଡ଼ି ବି ଦେଖେଇଦେବି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ମୁଁ ଆପଣମାନଙ୍କୁ ବାସ୍ ଗୋଟେ ମିନିଟ୍ରେ ଇନଷ୍ଟାଣ୍ଟ ରାବିଡ଼ି ବି ବତେଇ ଦେଉଛି ଆଉ ସେଇ ଇନଷ୍ଟାଣ୍ଟ ରାବିଡ଼ି ଲଗେଇକି ଖାଇବେ। ଏବେ ଦେଖିଲେ କେମିତି ଭିତରୁ କେତେ ସଫ୍ଟ ଅଛି ଆଉ ସାଇଡ଼ରୁ କେତେ କ୍ରିସ୍ପି ଅଛି। ତାହେଲେ ଚାଲନ୍ତୁ, ଝଟପଟ ରାବିଡ଼ି ବି ବନେଇ ନେବା। ତ ରାବିଡ଼ି ବନେଇବା ପାଇଁ ମୁଁ ଯେଉଁ ଖୁଆ ନେଇଥିଲି ମାଲପୁଆ କରିବାକୁ, ସେଥିରୁ 3 ଚାମଚରୁ 4 ଚାମଚ ଖଣ୍ଡେ ଖୁଆ ବଳେଇକି ରଖିଦେଇଥିଲି। ଏବେ ସେଇ ଖୁଆକୁ ଗୋଟେ ପ୍ୟାନ୍ରେ ଦେଇକି ହାଲକା ଟିକେ 2 ମିନିଟ୍ ପାଇଁ ଭାଜି ନେବା। ତାପରେ ଏଥିରେ ମୁଁ କ'ଣ କରିବି, 3/4 କପ୍ ମୁଁ ଏଠି କ୍ଷୀର ଦେଉଛି। ଆପଣମାନେ ଚାହିଁଲେ ହାଫ୍ କପ୍ ବି ଦେଇପାରିବେ ଆଉ ଫୁଲ୍ ଗୋଟେ କପ୍ ବି ଦେଇପାରିବେ। ତ 3/4 କପ୍ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ମିଠା ପାଇଁ ମୁଁ ଏଠି ଚିନି ଦେଇନି। ଫ୍ରିଜରେ ଦେଖିଲି ମିଲ୍କମେଡ଼୍ ଥୁଆ ହେଇଥିଲା, ତ ମୁଁ ସେଇ ମିଲ୍କମେଡ଼୍ରୁ 3 ଚାମଚ ପକାଇ ଦେଉଛି, ଯାହାଦ୍ୱାରା କ'ଣ ହେବ, ରାବିଡ଼ି ଗାଢ଼ ବି ହେଇଯିବ, କଲର୍ ବି ଆସିଯିବ ଆଉ ଆମର ମିଠା ବି ହେଇଯିବ। ତାପରେ ମିକ୍ସ କରିସାରିଲା ପରେ ବାସ୍ 5 ମିନିଟ୍ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଲି। ଥଣ୍ଡା କରିକି ଗୋଟେ ଗିନାକୁ କାଢ଼ିକି ତାକୁ କ'ଣ କରିବି, ମୁଁ ଏବେ ଫ୍ରିଜରେ ରଖିଦେଉଛି ଘଣ୍ଟାଟେ ପାଇଁ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଗାଢ଼ା ଗାଢ଼ା ରାବିଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ୟା ଉପରେ ଡ୍ରାଏ ଫ୍ରୁଟ୍ସ ପକେଇକି ୟାକୁ ଖାଲି ବି ଏନ୍ଜୟ କରିପାରିବେ କିମ୍ବା ଆମର ଯେଉଁ ମାଲପୁଆ ତିଆରି ହେଇଥିଲା, ତା ଉପରେ ଏମିତି ପକେଇକି ବି ସର୍ଭ କରିପାରିବେ। ତ କେମିତି ଲାଗିଲା ଝଟପଟ ରାବିଡ଼ି ସହିତ ମାଲପୁଆ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।